ହୋଟେଲରୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି
ତଳେ ଶୋଇଛି, ଟୋକି ତା ଉପରେ ତାକୁ ରେପ୍ କରୁ। ଝିଅମାନେ ଅତି ଡେଞ୍ଜର ହେଇଗଲେ।
ଆଉ ମୁଁ ଆଜି ଭିଡ଼ିଓ କରିବାର ପ୍ରଥମ ରିଜନ୍ ହେଉଛି, କିଛି ଲୋକ ଆସି ମୋ କମେଣ୍ଟରେ ସର୍ଟ ଡ୍ରେସ୍ ପିନ୍ଧିବାଠୁ ଆରମ୍ଭ କରି ତୋର ବି ଭିଡ଼ିଓ ସେମିତି ହେବ। ତାର ସବୁ ଝିଅ କ'ଣ ସେଇଆ କରୁଛନ୍ତି କି? ସବୁ ଝିଅ ତ ସମାନ ନୁହେଁ ନା।
ଆମର
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ। ଆପଣ ଜାଣିଥିବେ ତେଜୁ। ତେଜୁକୁ ସମସ୍ତେ ଜାଣିଛନ୍ତି ଜସ୍ମିନ୍ ରୂପରେ। ଆଉ ତେଜୁର ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଲୋକମାନେ ତ ଆଜିକାଲି ମାନେ ଗୋଟିଏ ଭିଡ଼ିଓ ଭାଇରାଲ ହେଲାନି ଯେ କୋଟି କୋଟି ଭିଡ଼ିଓ ଲୋକ କରି ପକେଇଲେ। କିନ୍ତୁ ଭିଡ଼ିଓ ସମସ୍ତେ ଭାଇରାଲ, ସିଏ ଭୁଲ କଲା, ସିଏ ଯେତିକି ଦୋଷୀ ନୁହଁ, ଭିଡ଼ିଓ ଯିଏ ଭାଇରାଲ କଲା ସିଏ ବି ଦୋଷୀ। ଲୋକ ଏଠି ଯଦି ଭଲ କହିଲା ବେଳକୁ କିଛି ଲୋକ ବାହାରି ଯାଉଛନ୍ତି କ'ଣ ନା କାହିଁକି ତମେ ତେଜୁକୁ, ମାନେ ତେଜୁର କ'ଣ ଗୋଟେ ହାତରେ ତାଳି ବାଜିଲାନି, ପୁଅର କ'ଣ ଭୁଲ ନାହିଁ? ଯଦି ପୁଅକୁ ଆମେ ସପୋର୍ଟ କଲା ବେଳକୁ ତମ ଭଳିଆ ଓଡ଼ିଶାର ଝିଅମାନଙ୍କ ଯୋଗୁଁ ଆଜି ବଦନାମ, ଏମିତି ବହୁତ କିଛି। ଆଉ ମୁଁ ଆଜି ଭିଡ଼ିଓ କରିବାର ପ୍ରଥମ ରିଜନ୍ ହେଉଛି, କିଛି ଲୋକ ଆସି ମୋ କମେଣ୍ଟରେ ସର୍ଟ ଡ୍ରେସ୍ ପିନ୍ଧିବାଠୁ ଆରମ୍ଭ କରି ତୋର ବି ଭିଡ଼ିଓ ସେମିତି ହେବ। ଏ ଝିଅ ଯୋଗୁଁ ଓଡ଼ିଶାର ସବୁ ଝିଅ କ'ଣ ସେଇଆ କରୁଛନ୍ତି କି? ସବୁ ଝିଅ ତ ସମାନ ନୁହେଁ ନା। ଆଉ ରହିଲା ଡ୍ରେସ୍ କଥା, ଡ୍ରେସ୍ କେବେ କ୍ୟାରେକ୍ଟର ଜଜମେଣ୍ଟ କରେନି। ମୋ ମନ ହେଲା ଧର ମୁଁ ଏକା ସର୍ଟ ଡ୍ରେସ୍ ପିନ୍ଧି, ମୋ ମନ ହେଉଛି ମୁଁ ଶାଢ଼ୀ ପିନ୍ଧି, ଝିଅମାନେ ସବୁ ପିନ୍ଧନ୍ତି। ସବୁବେଳେ ମନେ ରଖ, ଡ୍ରେସ୍ ଯାହା ବି ପିନ୍ଧ, ନିଜ ଇଜ୍ଜତକୁ ନିଜେ ରଖ। ଡ୍ରେସ୍ ବି ବେଳେବେଳେ ଷ୍ଟାଇଲ୍ ପାଇଁ ଲୋକ ପିନ୍ଧୁଛନ୍ତି। ସମସ୍ତଙ୍କ ଡ୍ରେସ୍ କେବେ କ୍ୟାରେକ୍ଟର ଜଜମେଣ୍ଟ କରେ ନାହିଁ। କିଛି ଲୋକଙ୍କର ଭ୍ରାନ୍ତ ଧାରଣା ଯେ ଡ୍ରେସ୍ ପିନ୍ଧିଦେଲା ଯିଏ ଖରାପ ହେଇଯାଏ। ଆରେ ଭାଇ, ଯେଉଁ ସ୍ତ୍ରୀ ଲୋକ ଘୋରି ହେଇ ଶାଢ଼ୀ ପିନ୍ଧି, ବ୍ଲାଉଜ୍, ସାୟା ସବୁ ପିନ୍ଧିକି, ସେ ସ୍ତ୍ରୀ ଲୋକ କେମିତି ପର ପୁଅ ପିଲା ସହିତ ଫେରାର, ପୁଅ ଝିଅଙ୍କୁ ଛାଡ଼ିକି? ସେଇଭଳିଆ ଟାଇପ୍ର କାହାକୁ କେବେ ଦେଖିକି କୁହନ୍ତୁନି। ସବୁବେଳେ ମନେ ରଖ, ଡ୍ରେସ୍ ନୁହେଁ, ନିଜର ଚରିତ୍ରକୁ ନିଜେ ସଜାଡ଼। ଆସିକି ଆପଣମାନେ ଯେଉଁ ସବୁ ମାନେ ଗୋଟେ ଗୋଟେ ଆଇଡ଼ି ପାଇଛନ୍ତି, ଆସିକି କମେଣ୍ଟରେ ଯାହା ନାହିଁ ତାହା ଲେଖି ଯାଉଛନ୍ତି, କିଛିଟା ଫେକ୍ ଆଇଡ଼ି ଅଛ, ମୁଁ ସେସବୁକୁ ଧ୍ୟାନ ଦିଏନି। ଚାଲନ୍ତୁ, ମୁଁ ବେଶୀ ଆଉ କିଛି କହିବିନି। ଭିଡ଼ିଓଟି ମୁଁ ବହୁତ ଅଳ୍ପ ଅଳ୍ପରେ ସାରିବା ପାଇଁ ଚାହୁଁଛି।
ନା, ମୁଁ ତ ସେମିତି କାହା ସହିତ ଶାରୀରିକ ସମ୍ପର୍କ ରଖିନି। ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା ସେମିତି।
ଯଦି ବି ସେଇଟା କରୁଛ, ତାହେଲେ ସେଇଟା ନିଜ ପ୍ରାଇଭେଟ୍ ରଖ, ସିକ୍ରେଟ୍ ରଖ। ଏଇଟା କ'ଣ ବାହାଘର କ୍ୟାସେଟ୍ ହେଇଗଲା ନା କ'ଣ? ଆପଣମାନେ ଆଣିକି ତାକୁ ମାନେ ମେମୋରେବୁଲ୍ ପାଇଁ ପାଖରେ ରଖୁଛନ୍ତି, ପୁଣି ମନ ହେଲା ବେଳକୁ ତ ଛାଡ଼ି ଦେଉଛନ୍ତି। ଆଉ ଯେଉଁଟାକି ମାନେ ଶସ୍ତା ମାର୍କେଟରେ ଗିରି ଗିରି ହେଇକି ବୁଲୁଛି ହରେକ ମାଲ ଭଳିଆ।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା
ସିଏ ଯେଉଁ ଜାଗାରେ କାମ କରୁଥିଲେ, ଏ ବି ସେଇ ଜାଗାରେ କାମ କରୁଥିଲେ। ସେ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ବୋଲି ମ୍ୟାଡ଼ାମ୍ ଆମର ପଳେଇଲେ ପୁରା ଡାଇରେକ୍ଟ ଓୟ, ଆଉ ରହିଲେନି ଘରେ ପାଖାପାଖିରେ, ଆଉ ରହିଲେନି। ସେ ପୁରା ଡାଇରେକ୍ଟ ଗଲେ ବାଲି କପଡ଼ା ଖୋଲିକି। କେମିତି ପୁଅ ଯଦି ବାହା ହେବାକୁ କହିଛି ନା, ବାହା ହେବାକୁ କହିଛି ମାନେ ମୋତେ ତ ବାହା ହେବ। ଆଉ ମୁଁ ତା ପୂର୍ବରୁ, ବାହାଘର ପରେ ସେଇଟା ହେବା କଥା, ସେ ପୂର୍ବରୁ କାମ ସାରିଦେଲେ ଆଉ।
ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା। ଯାହା ହଉ ସେ ମତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି ସେ।
ତେଜୁ ମ୍ୟାଡ଼ାମଙ୍କ କହିବା କଥା, ମୁଁ ଆଗରୁ ତାଙ୍କୁ କ୍ଲିଅର୍ କରେଇଛି ମୁଁ ଛୋଟ ଜାତି। ଛୋଟ ଜାତି ବଡ଼ ଜାତି ନାହିଁ, ସେ ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। କାରଣ କାଳେ କାହା ଘରେ ଆକ୍ସେପ୍ଟ କରିବେ ନ କରେ, କିନ୍ତୁ ଆଜିକା ଡେଟ୍ରେ ଛୋଟ ଜାତି କିଛି ବି ନୁହଁ। ଯିଏ ମନରେ ଭ୍ରମ ରଖୁଛି ସେ ଅଲଗା କଥା। ଛୋଟ ଜାତି ବଡ଼ ଜାତି ନୁହଁ, ସମସ୍ତେ ସମାନ, କିନ୍ତୁ ଭଲ ପାଅ ସବୁ ଘର। ଛୋଟ ଜାତି ବୋଲି ଶୋଇଲା ବେଳେ ଛୋଟ ଜାତି ବଡ଼ ଜାତି ସେ ଟୋକାମାନେ ଦେଖୁନାହାନ୍ତି? ଯେମିତି ମାନେ ଶୋଇବା ସରିଯାଉଛି, ଛୋଟ ଜାତି ବଡ଼ ଜାତି କଥା ପ୍ରଶ୍ନ ପଳେଇ ଆସୁଛି, ଆମ ଘରେ ମୋ ବାପା ମା ରାଜି ହେବେ ନାହିଁ। କିଛିଟା ଏଠି ମୁଁ ସେ ଝିଅ ଦୋଷ ଦେଉନି, କାରଣ ଯିଏ ମୋତେ ଭଲ ଭାବନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ, ଯାହା କରନ୍ତୁ, ମୁଁ ଝିଅକୁ ସପୋର୍ଟ କରି କହୁନାହିଁ। ଯେତେବେଳେ ଶଳା ଶୋଉଛ, ସେତେବେଳେ କ'ଣ ଜାଣିପାରୁନ ଏଇଟା ଛୋଟ ଜାତିର ଝିଅ, ତା ପାଖେ ଶୋଇବା କଥା ନୁହଁ? ଯେମିତି ଝିଅ ପାଖରେ ସବୁ ସରିଗଲା, ଛୋଟ ଜାତିର ପୁଅ ହେଇଗଲା। ଶଳା ତମରି ଭଳିଆ ଭଡ଼ୁଆମାନଙ୍କୁ କ'ଣ କହିଲ, ତମ ମା ଭଉଣୀ ସହିତ ଯଦି ସେଇଟା ହୁଅନ୍ତା, ତମେ ବୁଝିପାରନ୍ତ ଯେ ଛୋଟ ଜାତି କ'ଣ, ବଡ଼ ଜାତି କ'ଣ, ଆଉ କାହା ସହିତ ଶୋଇ ବସି ଗୋଟେ ତୋ ଭଉଣୀ ଯଦି ଏମିତି କିଏ ଛାଡ଼ି ଦେଇଥାନ୍ତା, ତ କେମିତି ଲାଗିଥାନ୍ତା?
ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲରୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି
भारी मिस्टेक हो गया सर।
ଜୋର ଜବରଦସ୍ତ କ'ଣ? ଆରେ ଭାଇ, ଜୋର ଜବରଦସ୍ତ କାହାକୁ କୁହନ୍ତି? ଯେଉଁଠି ଇଚ୍ଛା ନଥିବ ତାକୁ ପାଞ୍ଚ ଜଣ ଯେମିତି କିଛି ଗୋଟେ ଖଣ୍ଡେ ରୁଟିଟେ ପକେଇଦେଲେ କୁକୁର ଯେମିତି ମାଡ଼ି ବସି କାମୁଡ଼ା କାମୁଡ଼ି ଖାଆନ୍ତି, ତାକୁ କହନ୍ତି ଜୋର ଜବରଦସ୍ତ। ତମେ ତ ପୁରା ହସ ଖୁସିରେ ଭିଡ଼ିଓ କରୁଛ, ଜୋର ଜବରଦସ୍ତ କ'ଣ ରହିଲା?
ଆରେ ସେ ଭିଡିଓରେ ତ ଟୋକା ତଳେ ଶୋଇଛି, ଟୋକି ତା ଉପରେ ତାକୁ ରେପ୍ କରୁଛି। ଟୋକି ତାକୁ ରେପ୍ କରୁଛି, ଟୋକା ତ ରେପ୍ କରୁନି, ଟୋକି ତାକୁ ଜୋର ଜବରଦସ୍ତ ରେପ୍ କରୁଛି। ଆଉ ତାକୁ ଜୋର ଜବରଦସ୍ତ କେମିତି କଲେ?
ମଉସା, ଟିକେ ହାର୍ଡ଼ କରିଦେଲେ ଏମିତି ମାନେ ପାଣି ମିଶାଅ ଟିକେ। ଟୋକି କେଉଁଠି ରେପ୍ କରନ୍ତିନି। ମାନେ ମଉସା, ହଉ ହଉ, ଭୁଲ ତ ହେଇଯାଅ ଯାଇଛି। ମଉସା, ତମେ ତମ ବୟସରେ ଟିକେ କମ୍ କୁହ, ଏତେ କୁହନି, ଲାଜ ମାଡ଼ୁଛି।
ମାନେ ଏତେ ଉଦ୍ଧତ ହେଇଗଲେଣି ଯେ ଟୋକାଙ୍କୁ ପଟେଇ, ଆଗରୁ ଟୋକା ମାନେ କମେଣ୍ଟ କରୁଥିଲେ ଟୋକିଙ୍କୁ, ଏବେ ଟୋକି କମେଣ୍ଟ କଲେଣି ଟୋକାଙ୍କୁ।
ଏଇଟା ମଉସା ପରଫେକ୍ଟ କଥା କହିଲେ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି, ସତ କଥା ଏଇଟା କହିଲ। କାରଣ ପଇସା ଲୋଭରେ ହଉ କି କୌଣସି ଦେହ ଚକରେ ଆଜିକାଲି ଝିଅମାନେ ଏତେ ଉଦ୍ଧତ ହେଇଗଲେଣି, ମାନେ ସୀମା ବାହାରେ।
କିନ୍ତୁ ଯୋଉ ଭାଇରାଲ ଫଟୋ ଦେଖାହଉଛି, ତା ଦେହରେ ଜସ୍ମିନୀ ତେଲ ଧରିଛି ସେ ଝିଅ, ପୁରା ନଙ୍ଗଳା ହେଇଛି, ଦିହରେ ଖଣ୍ଡେ କପଡା ନାହିଁ, ଜସ୍ମିନୀ ନଡିଆ ତେଲ। ସେ ନଡିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ।
ଆଲୋ ଆଲୋ, ମଉସା ସବୁ ଦେଖିଦେଇଛନ୍ତି, ମୋତେ ତ ଭାରି ଲାଜ ଲାଗୁଛି ମଉସା।
ਤਾਰਿਆਂ ਦੇ ਵਿੱਚ ਜਦੋਂ ਮੈਨੂੰ ਵੇਖੇ।
ମଉସା, ତମେ ଏମିତି ସବୁ ଦେଖିଦେଇଛ, ଯାହା ତ ଦେଖିଛ ଦେଖିଛ, ଟିକେ କଣ୍ଟ୍ରୋଲ କରି କୁହ କହିଲା ବେଳେ। ମଉସା ଅବଶ୍ୟ ଠିକ୍ କଥା କହୁଛ, ମଉସା ଟିକେ ହାର୍ଡ଼ ଦରକାର ଥିଲା, କିନ୍ତୁ ତମ ମୁହଁରୁ ଯେହେତୁ ଆମେ ଝିଅ ବୟସର ଲୋକ, ଆମକୁ ଟିକେ ଶୁଣିବାକୁ ଭଲ ଲାଗୁନି। କାରଣ କେଉଁଠି ନା କେଉଁଠି ମଉସା ଆମର ଭଲ କଥାଟି କହୁଛନ୍ତି। ଆକ୍ଚୁଆଲି ଝିଅମାନେ ସେଇଆ କରୁଛନ୍ତି। ମଉସାଙ୍କୁ ବି ଧନ୍ୟବାଦ, ମଉସା ଆମର ବଢ଼ିଆ କଥାଟେ କହିଲେ। ମୁଁ ମଉସାଙ୍କ କଥାରେ ଏକମତ। କାରଣ ଯେଉଁ ଝିଅମାନେ ଏମିତିଆ ଟାଇପ୍ର ହେଉଛନ୍ତି, ଏଇଭଳିଆ ଟାଇପ୍ର, ସେମାନଙ୍କୁ ଆକ୍ଚୁଆଲି ଏମିତିଆ କଥା ଦରକାର। କାରଣ ଆମେ ସିନା ଆଜି ମାନେ ହସ ମଜାକରେ କହିଦେଉଛୁ ମଉସା ଏମିତି କାହିଁ କହୁଛ, କିନ୍ତୁ ମଉସା ଠିକ୍ ବୁଝିବାକୁ ମାନେ ବୁଝିକି ଠିକ୍ କଥା କହିଛନ୍ତି। ଏଇଟା କିଛି ଆକ୍ଚୁଆଲି କେତେଟା ଝିଅମାନେ ଏମିତି ଉଦ୍ଧତ ହେଇଗଲେଣି ଯେ ଯେଉଁଥିପାଇଁ କି ଏମାନଙ୍କୁ ଏଇ ବାପ ବୟସର ଲୋକମାନେ ଏମିତି କହିବା ଦରକାର। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଉ ଅଧିକା ମୁଁ କିଛି କହିବା ପାଇଁ ଚାହୁଁନି। ଆପଣମାନେ ଦେଖିଲେ, ମଉସା ଆମର ଭଦ୍ର ଭାଷାରେ ବୁଝେଇଦେଲେ। ଆଉ ଏଠି ତ ଭୁଲ ଝିଅର ତ 100ରୁ 90% ଭୁଲ ଝିଅର। କାରଣ ଝିଅର ଇଚ୍ଛା ନଥିଲେ କେବେ ପୁଅ କୌଣସି ପୁଅ ଡ୍ରେସ୍ ଉତାରି ଦେବନି ନେଇକି ହୋଟେଲରେ। ଆଉ ବିଶେଷ କିଛି କହିବା ପାଇଁ ଚାହୁଁନି। ଆ ପରକୁ ମାନେ ଓଡ଼ିଶାକୁ ପୁରା ମାଳିସାହି ବନେଇ ସାରିଲେଣି, ଟ୍ରେଣ୍ଡ କରିସାରିଲେଣି କିଛିଟା ଝିଅମାନେ। ଏଇ ଝିଅମାନଙ୍କ ପାଇଁ ଓଡ଼ିଶାର ସବୁ ଝିଅ ବଦନାମ। ଅଧିକା କିଛି କହିବା ପାଇଁ ଚାହୁଁନି। ଯେଉଁ ଝିଅମାନେ ଏମିତି ହେଉଛ ଛତରଖାଇ ପରିକା, ବେଳ ଥାଉ ଥାଉ ସୁଧୁରି ଯାଅ। ରହିଲି, ଜୟ ଜଗନ୍ନାଥ।